ପଶ୍ଚିମ ଓଡ଼ିଶାର ଚାଷୀଙ୍କର ଦୁଃଖ ଏତକର ଦୂର ହେବା। ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପର ଲାଭ ପାଇପାରିବେ ହଜାର ହଜାର ଚାଷୀ। 8ଟା ଜିଲ୍ଲାର 392 ଗାଁର ଚାଷୀଙ୍କ ଲାଗି ଏହି ପ୍ରକଳ୍ପ ଉଦ୍ଘାଟନ କରିଛନ୍ ମୁଖ୍ୟମନ୍ତ୍ରୀ। 199 ପ୍ରକଳ୍ପନୁ 45ଟା ପ୍ରକଳ୍ପର ଉଦ୍ଘାଟନ ସରିଯାଇଛି।
ଚାଷବାସ ଲାଗି ଆଉ କରବାକେ ନାଇଁ ପଡ଼େ ଚିନ୍ତା। ଖେତମୁଣ୍ଡକେ ପହଞ୍ଚୁବା ପାଏନ୍ ଆର୍ ନାଇଁ ରହେ ମଡିର ଡର। ଚାଷୀଙ୍କର ଦୁଃଖ ବୁଝିଛନ୍ ମୁଖ୍ୟମନ୍ତ୍ରୀ, ରଖିଛନ୍ ପ୍ରତିଶ୍ରୁତି।
ମେଗା ଲିଫ୍ଟ ଇରିଗେସନ ଇନଅଗୁରେଟ କରି
9ଟା ଜିଲ୍ଲାର ହଜାର ହଜାର ଚାଷୀଙ୍କର ମୁହେଁ ଫୁଟିଛେ ହସ୍। ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ ମୁଖ୍ୟମନ୍ତ୍ରୀ। ପ୍ରସ୍ତାବିତ ପ୍ରକଳ୍ପ ଭିତରୁ 41ଟା ପ୍ରକଳ୍ପକେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍। କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼ ଆର୍ ଗଜପତି ଜିଲ୍ଲାର 14ଟା ବ୍ଲକର 51ଟା ଗ୍ରାମ ପଞ୍ଚାୟତର 392ଟା ଗାଁର ଲୋକେ ଏଥିର୍ ଲାଗି ଉପକୃତ ହେବେ। 50,000 ହେକ୍ଟର ଚାଷ ଜମିନେ ଏହି ପ୍ରକଳ୍ପ ଲାଗି 1172 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛେ। ପ୍ରକଳ୍ପ ଉଦ୍ଘାଟନ କରବାର ସାଙ୍ଗେ ଇଲାକାର ଲୋକର ସାଙ୍ଗେ ଭିଡିଓ କନଫରେନ୍ସିଂ ଥି କଥା ହେଇଛନ୍ ମୁଖ୍ୟମନ୍ତ୍ରୀ।
ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଳସେଚନ ପାଇଁ ମୁଁ ପ୍ରମିସ କରିଥିଲି। ଆଜି ଆମେ ଅଧିକ 7 ଲକ୍ଷ ହେକ୍ଟର ଜମିରେ ଜଳ ଯୋଗାଇ ପାରିଛୁ। ଖୁବ୍ ଶୀଘ୍ର ବିଭିନ୍ନ ଯୋଜନାରେ ଆମେ ଆଉ ଅଧିକ 3 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇ ଦେବୁ।
ମାନ୍ୟବର ମୁଖ୍ୟ ସଚିବ ପ୍ରତି ମାସର ଭିଡ଼ିଓ କନଫରେନ୍ସିଂରେ ଜିଲ୍ଲାପାଳମାନଙ୍କ ସହିତ ଏହି ପ୍ରକଳ୍ପର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ତ୍ୱରିତ ପଦକ୍ଷେପ ନେବା ପାଇଁ ସବୁବେଳେ କହିଛନ୍ତି, ଯାହାଫଳରେ ଆଜି ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚିଛୁ। ଆଜି 41ଟି ପ୍ରୋଜେକ୍ଟ ଇନାଗୁରେଟ୍ ହେଲା ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ଆଉ 80ଟି ପ୍ରୋଜେକ୍ଟ ଆମେ ଇନାଗୁରେଟ୍ କରିବା ଲକ୍ଷ୍ୟ ରଖିଛୁ। ତାଦ୍ୱାରା ପ୍ରାୟ 1,99,980 ହେକ୍ଟର ଜମିରେ ଜଳସେଚନ ବ୍ୟବସ୍ଥା ହେଇପାରିବ।
ଉଦ୍ଘାଟନୀ କାର୍ଯ୍ୟକ୍ରମ ଅବସରରେ ପଞ୍ଚାୟତିରାଜ ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଆର୍ ଅର୍ଥମନ୍ତ୍ରୀଙ୍କର ସାଙ୍ଗେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାବାର ସାଙ୍ଗେ ପ୍ରକଳ୍ପର ତଦାରଖ ଲାଗି ନିବେଦନ କରିଛନ୍ ନରସିଂହ ମିଶ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଗୃହରେ ପ୍ରତିଶ୍ରୁତି ଦେଇଥିଲେ, ଉଦ୍ୟମ କରୁଛନ୍ତି। କିଛି ଉଦ୍ୟମ ଆଜି ଫଳବତୀ ହେଇଛି ବୋଲି ପ୍ରମାଣିତ ହେଉଛି। ଏ ଯୋଜନା ସବୁ ଉଦ୍ଘାଟିତ ହେଲା ପରେ ଚାଷୀମାନେ କିଭଳି ଭାବରେ ଠିକ୍ ପାଣି ପାଇପାରିବେ, ସେ ଦିଗରେ ଉଦ୍ୟମ କରିବେ।
ସେଫାଲେ ପାର୍ବତୀଙ୍କର ନାଁରେ ଉଠା ଜଳସେଚନ ପ୍ରକଳ୍ପକେ ନେଇକିନା ଉସ୍ନାଖିତି ଅଛନ୍ ପାର୍ବତୀ ଗିରିଙ୍କର ପରିବାର ଆର୍ ଗାଁର ଲୋକେ।
ସେ ଏକ ଜଣେ ଯୁଗଜନ୍ମା ଏବଂ ତାଙ୍କୁ ପ୍ରକୃତରେ ବହ୍ନିକନ୍ୟା କୁହାଯାଏ ଏ ଅଞ୍ଚଳର, ଏବଂ ତାଙ୍କର ଯାହା ଆଦର୍ଶ, ନୀତି ନିୟମ, ଏଇଟା ଆଜିକାଲି ଯୁଗରେ ଦେଖବାକେ ନାଇଁ ମିଳିବ।
ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ 199ଟା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା। ପହିଲା ଖେପେ 171ଟା ପ୍ରକଳ୍ପ ଲାଗି 6525 କୋଟି ଟଙ୍କାର ଟେଣ୍ଡର ହେଇଛେ। ଆଇଲା ମାର୍ଚ୍ଚ ଭିତରେ 80ଟା ପ୍ରକଳ୍ପ ଶେଷ କରବାକେ ଯୋଜନା ରଖିଛେ ଜଳସମ୍ପଦ ବିଭାଗ।
ଏବଂ ଆଜି
ଇତାର ସାଙ୍ଗେ କେନ୍ଦୁଝର, ସୁନ୍ଦରଗଡ଼ ଆର୍ ଝାରସୁଗୁଡ଼ା ଜିଲ୍ଲାର ଖଣି ଇଲାକାନେ ଥିବାର ଚାଷ ଜମିକେ ଇ ଯୋଜନା ହିସାବେ ପାନି ଯୋଗାବାରକେ 20ଟା ପ୍ରକଳ୍ପ ତିଆର କରାଯିବା।
1000 ହେକ୍ଟର ଜମି ପାଇଁ ଜଳସେଚନ ସୁବିଧା ହେବ।
ଆର୍ ଏଥିର୍ ଲାଗି 27,540 ହେକ୍ଟର ଜମି ଜଳସେଚିତ ହେଇପାରବା ବୋଲି ଜଳସମ୍ପଦ ବିଭାଗ ଆଡୁ ସୂଚନା ମିଳିଛେ।
ଗୋଟିଏ କଣ୍ଟାମାଳ ବ୍ଲକର ଚାରୋଟି ପଞ୍ଚାୟତର 42ଟି ଗ୍ରାମର ଚାଷୀମାନେ ଏଥିରେ